ଯାଏ ବୃଦା ମଦନ ବେଚିକେ। ଆଉ କି ବାଧାରେ ଚାହିଲ ମୋହନ ମୂରତି ସଜନେ,
ମୋହନ ମୂରତି
କେ ସୁନ୍ଦର ମୃଦୁ ବାଣିଲ ସଜନେ, କେ
ବାଣିଲୋ
ଆରେ କେ ସୁନ୍ଦର ମୃଦୁ ବାଣିଲ ସଜନେ।
ସୁନ୍ଦର ମୃଦୁ ବାଣିଲୋ ସଜନୀ।
ଆରେ ସତେ କେବେ ଓ ସଖାଳେ
ଆଉ ସତେ କେତେ ଓ ଖାଣେ
ଅନନ୍ତ ପାଇବାକୁ ରହିছে।
ଅନନ୍ତ ପାଇବାକୁ ରହିଛି,
ଆରେ ଅନନ୍ତ ପାଇବାକୁ ରହିছে।
ଅନନ୍ତ ପାଇବାକୁ ରହିଛି।
ସତେ କି ବାବେ ଆଣିଲ ମୋହନ ମୂରତି ସଜନେ, ମୋହନ ମୂରତି ସଇଲ ସଜନେ, ମୋହନ ମୂରତି ସଇଲ। ଇନ୍ଦେ ବର ନୀଳ ରତନ ମୁଦିରେ, ଇନ୍ଦେ ବର ନୀଳ ରତନ ମୁଦିରେ ମାଦକ ଆଇଲ ମୋହନ ମୂରତି ସଇଲ ସଜନେ, ମୋହନ ମୂରତି ସଇଲ ସଜନେ, ମୋହନ ମୂରତି ସଇଲ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁ। ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚ ମମ କଣ୍ଠେ ନିତ୍ୟବାସମା ବାକ୍ୟ ଦେବୀ ନମ। ଓମ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରା ତପ୍ତଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ
ଗୁରବେ ନମଃ।
ମମ ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ
ଜଗତ ଗୁରୁ
ମଦ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ
ଗୁରବେ ନମଃ।
ବନ୍ଦେ ଧରିତ୍ରୀ ଆକାଶେ ପାତାଳେ ବାସୁକି ମର୍ତ୍ତ୍ୟଞ୍ଚ ମାଧବ ବନ୍ଦେ ତ୍ୱଂ ବନ୍ଦେ ସଚରା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ। ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ।
ଗୋବିନ୍ଦାୟ ଗୋବିନ୍ଦାୟ।
ଲମ୍ବ ଲମ୍ବ।
କଣ ନମ ନମ? ଗୋବିନ୍ଦାୟ ନମ ନମ।
ଯାହା କହିଲେ ଠିକ କରି କହିଲେ।
ଟିକେ ଭଲ କି କାନା ଦେ।
ମା ବନ୍ଦେ
ଖୋଲିଲା ଖୋଲିଲା।
କଂସା।
କଟକ ସେଣ୍ଟର।
ଜଗତ ଜନନୀ ମା ମା ବନ୍ଦେ ଜଗତ ଜନନୀ ମା ବନ୍ଦେ।
ମା ବନ୍ଦେ, ମା ବନ୍ଦେ, ଜଗତ ଜନନୀ ମା ବନ୍ଦେ, ମା ବନ୍ଦେ, ମା ବନ୍ଦେ, ଜଗତ ଜନନୀ ମା ବନ୍ଦେ।
ସତ୍ୟ ସନାତନୀ ପରମ ବୈଷ୍ଣବୀ ଶରଣ
ତୋ ପାଦଗତେ। ସତ୍ୟ ସନାତନୀ ପରମ ବୈଷ୍ଣବୀ ଶରଣ ତୋ ପାଦଗତେ।
ମା ବନ୍ଦେ।
ମା ବନ୍ଦେ, ଜଗତ ଜନନୀ ମା ବନ୍ଦେ, ମା ବନ୍ଦେ, ମା ବନ୍ଦେ, ଜଗତ ଜନନୀ ମା ବନ୍ଦେ।
ସତ୍ୟ ଯୁଗରେ ତୁ ଅବତରିଲୁ ମା।
ମର୍ତ୍ତ୍ୟବାସୀଙ୍କର ଏତେ। ସତ୍ୟ ଯୁଗରେ ତୁ ଅବତରିଲୁ ମା ମର୍ତ୍ତ୍ୟବାସୀଙ୍କର ଏତେ।
ଶୁମ୍ଭ ଯେ ନିଶୁମ୍ଭ
ମହିଷା ଅସୁର, ଶୁମ୍ଭ ଦେଲେ ଶୁମ୍ଭ ମହିଷା ଅସୁର
ବିନାଶ କରିଲୁ
ଜଗତ ଜନନୀ ମା ବନ୍ଦେ, ମା ବନ୍ଦେ, ମା ବନ୍ଦେ, ଜଗତ ଜନନୀ ମା ବନ୍ଦେ।
ବାବା, ସତ୍ୟ ପରେ ଆସିଲା ତ୍ରେତୟା। ତ୍ରେତୟା ଯୁଗରେ ସ୍ମରଣ କରିଲେ
ଶ୍ରୀରାମ ପଡ଼ିବେ ପଦେ। ତ୍ରେତୟା ଯୁଗରେ ସ୍ମରଣ କରିଲେ ଶ୍ରୀରାମ ପଡ଼ିବେ ପଦେ।
କରିଲୁ
ସୁଦୟା ଜଗତ କଲ୍ୟାଣୀ, କରିଲୁ ସୁଦୟା ଜଗତ କଲ୍ୟାଣୀ।
ରାମ ବିନାଶିଲେ
ଦଶ ସ୍କନ୍ଧେ ଜଗତ ଜନନୀ ମା ବନ୍ଦେ, ମା ବନ୍ଦେ, ମା ବନ୍ଦେ, ଜଗତ ଜନନୀ ମା ବନ୍ଦେ।
ଦ୍ୱାପର ଯୁଗରେ ଜନ୍ମି ନନ୍ଦ ଘରେ
ବସୁଦେବ ଆଣିଅନ୍ତେ। ଦ୍ୱାପର ଯୁଗରେ ଜନ୍ମି ନନ୍ଦ ଘରେ ବସୁଦେବ ଆଣିଅନ୍ତେ।
ଶିଳାରେ ନେଇଣ
କଂସ ପଚାରନ୍ତେ, ଶିଳାରେ ନେଇଣ କଂସ ପଚାରନ୍ତେ।
ଶୂନ୍ୟ କହିଲୁ
ସହଜେ ଜଗତ ଜନନୀ ମା ବନ୍ଦେ, ମା ବନ୍ଦେ, ମା ବନ୍ଦେ, ଜଗତ ଜନନୀ ମା ବନ୍ଦେ।
ବାପା, ଗଲା ସତ୍ୟ, ଗଲା ତ୍ରେତା, ଗଲା ଦ୍ୱାପର, ଆସିଲା କଳି। ଲେଖିଲେ ମୋର ପରମ ପୂଜ୍ୟ ଗୁରୁଙ୍କର ଗୁରୁ ବାପା, ମୋର ପରମ ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ଶ୍ରୀ କଳାରତ୍ନ ଗାୟକ ଭୀମନୁ ସ୍ୱାଇଁଙ୍କର ଗୁରୁଦେବ ହେଉଛନ୍ତି ଓଡ଼ିଶାର ଲାଇବ୍ରେରୀ ଶ୍ରୀଯୁକ୍ତ ମାର୍କଣ୍ଡେୟ ବାହିନୀପତି। ଲେଖିଲେ ମୋର ଗୋଟିଏ ପଦ ଜେଜେ ବାପା। କଣ ଲେଖିଲେ? ମାର୍କଣ୍ଡ ଜଣାଣ ନ ହୁଅ କାରଣ।
ମାର୍କଣ୍ଡ ଜଣାଣ ନୁହେଁ ଅକାରଣ।
ଏ ମା, ଏ କଳି ଯୁଗରେ କେଉଁଠି ମଙ୍ଗଳା, କେଉଁଠି ଶାରଳା, କେଉଁଠି ବିମଳା, କେଉଁଠି ହରଚଣ୍ଡୀ, କେଉଁଠି ରାମଚଣ୍ଡୀ, ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ରୂପରେ ଶୋଭା ପାଉଛି, ପୂଜା ପାଉଛି। ଏ ମା, ଏ କଳି ଯୁଗରେ ଗ୍ରାମେ ଗ୍ରାମେ ମାଗୋ ପୂଜା
ପୂଜା ପାଓ ଭକ୍ତ ହିତେ। ଏ କଳି ଯୁଗରେ ଗ୍ରାମେ ଗ୍ରାମେ ମାଗୋ ପୂଜା ପାଓ ଭକ୍ତ ହିତେ।
ମାର୍କଣ୍ଡ ଜଣାଣ
ନ ହୁଅ କାରଣ ମାର୍କଣ୍ଡ ଜଣାଣ ନ ହୁଅ କାରଣ।
ପ୍ରଥମା ତମ ପାଦ ପ୍ରଥମେ। ଇଏ ଜକାର ଜଗନ୍ନାଥସ୍ତୁ ଗକାର ବଳଦେବକ ନକାର ସୁଭଦ୍ରା ପ୍ରୋକ୍ତ ଥକାରସ୍ତୁ ସୁଦର୍ଶନ।
ଗୋଳମାଳ କରନି, ଟିକେ ଥାକ ବସି ଯାଅ।
ବସି ପଡ଼ିଆ
ଚିରଚିନ୍ମୟ କଲ୍ୟାଣମୟ ପରମ ପିତା ପରମେଶ୍ୱର ଅଖଣ୍ଡ ବ୍ରହ୍ମାନନ୍ଦ ସର୍ବଜୀବର ସ୍ୱାମୀ ସତ୍ୟ ସନାତନ ନିତ୍ୟ ନିରଞ୍ଜନ ସଚିଦାନନ୍ଦ ସତ ଚିତ ଆନନ୍ଦ ସନ୍ଧିନୀ ସମ୍ବିଧିନୀ ଲାଦିନୀ ଶକ୍ତିର ଯିଏ ମୂଳପିଣ୍ଡ
ମୟ ମୟ ପିତା ପିତା ଆଜ୍ଞା ଆଜ୍ଞା ପିଣ୍ଡ।
ସେ ପରମାତ୍ମା ପରମେଶ୍ୱର ଅଖଣ୍ଡ ବାପା ବ୍ରହ୍ମାନନ୍ଦ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରତ୍ୟେକ ଜୀବନର ସ୍ୱାମୀ ଶ୍ରୀମନ ସତ୍ୟ ନାରାୟଣ ସ୍ୱାମୀଙ୍କ ଚରଣରେ କୋଟି କୋଟି ପ୍ରଣାମ।
ଆଜ୍ଞା ଆଜ୍ଞା ଆମ ପନ୍ଥାଟାର ବି ପ୍ରଣାମ।
ବୁଢ଼ୀ
ଆଜ୍ଞା।
ପାଲାର ଅଧିବାସ ରଜନୀ, ଅଧିବାସ ରଜନୀର ଦ୍ୱିତୀୟ ନ୍ୟାୟ, ଦ୍ୱିତୀୟ ନ୍ୟାୟରେ ଆମ ପ୍ରତ୍ୟେକଙ୍କ ହେଉଛି ଆଜି ପାଳି।
କଣ? ବେଶ।
ତେଣୁ ଅଦ୍ୟ ରଜନୀ ଉକ୍ତ ମଞ୍ଚରେ କଲ୍ୟାଣ କରିବେ କିଏ ସେ?
କିଏ? କିଏ?
ନା ଆଜ୍ଞା, ଭଗବତୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ବନ୍ଦନା, ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ବନ୍ଦନା।
ଆଜି ଖାଲି ମାଙ୍କ ଉପରେ ଚାଲୁ।
ଇଚ୍ଛାମୟ, ଇଚ୍ଛାମୟୀ ଆଜ୍ଞା, ଇଚ୍ଛାମୟୀଙ୍କର କୃପା ନହେଲେ ଇଚ୍ଛାମୟ କିଛି କରିପାରିବେ ନାହିଁ।
ନହେଲେ ନାଇଁ ନାଇଁ ନାଇଁ।
ଏ ବାପା, ତେଣୁ ମୋର ପୂଜ୍ୟାସ୍ପଦ ଗୁରୁ, ଶିକ୍ଷା ଗୁରୁ, ଦ୍ୱିତୀୟ ଗୁରୁ ଶ୍ରୀ ଯୁକ୍ତ ଭାଗବତ ଭୂଷଣ ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡାଙ୍କ ଭାଷାରେ
ହଁ
କହିଲେ ଇଚ୍ଛାମୟ ଇଚ୍ଛା ବାପା ବଢେଇ ଦେଲେ ତ ବଢିଯିବ।
ହଁ, ଜାଗା ବନେଇ ଦେଖେଇଦିଅ।
କହିଲେ ଇସ୍ରାଳୁ ମୁଁ ତୋ ଭଜନରେ ଈଶ୍ୱରୀ କୃପା କରବାରେ, ଇସ୍ରାଳୁ ମୁଁ ତୋ ଭଜନ ଈଶ୍ୱରୀ କୃପା କର, ଇଚ୍ଛାମୟ ଇଚ୍ଛା ଶକ୍ତି ଉଦ୍ଧାରିଣୀ ଇନ୍ଦିବର ନେତ୍ରା ଇ ଭଗାମିନୀ ହଠାତ ଆସିନି ମା କହନି ନନ୍ଦିନୀ। ମୋର ସଜ୍ଜନ ମଣ୍ଡଳୀ, ମୋର ହରିପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମର ଦର୍ଶକ ବୃନ୍ଦ, କହିଲେ ଇଚ୍ଛାମୟ ଇଚ୍ଛା ଶକ୍ତି ବିହାରିଣୀ ଇନ୍ଦିବର ନେତ୍ରାଇ ଭଗାମିନୀ।
ବେଶ।
ଆଜ୍ଞା, ତାଙ୍କ ନାଁ ହେଉଛି ଇଚ୍ଛାମୟ।
ଇଚ୍ଛାମୟ, ଇଚ୍ଛାମୟୀ।
ମହାଶୟାଙ୍କର ଆଜି ପ୍ରଥମ
ନ୍ୟାୟ ନ୍ୟାୟ।
ଆଜ୍ଞା ଗୁରୁ ଭଉଣୀ ହିସାବରେ
ହଁ, ତମେ ଦି ଭଉଣୀ।
ସିଏ ହେଉଛନ୍ତି ସାନ, ମୁଁ ହେଉଛି ବଡ଼।
ଆଜ୍ଞା।
ଗୋଟିଏ ବର୍ଷ ଏପଟ ସେପଟ।
ଶିକ୍ଷାରେ। ତେଣୁକରି ମୋର ଜ୍ଞାନୀ ବାପା ମାନେ, ବିଦ୍ୟା ତ ଅଗମ୍ୟ।
ଆଜ୍ଞା। କିଏ?
ଆଜ୍ଞା, ଆପଣମାନେ ଶୁଣିବେ, ସାନ ଭଉଣୀ ଯାହା କହିଛ ସବୁ ଭୁଲ ପ୍ରମାଣ।
ସେ ପ୍ରମାଣ।
କଣ କହିଲ? କଣ କହିଲ? ମଧୁସୂଦନଙ୍କ ରଚିତ ଗୋଟିଏ ପଦ ଗାଇଲ, କଣ କହିଲ? ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ବାଳକେ କର ଉପାର୍ଜନ, ବାଳକେ କର ଉପାର୍ଜନ।
ସବୁଠାରୁ ବିଦ୍ୟା ଧନ ବଡ ନା?
ଆଉ
ଭାଇ, ଯିଏ ପାଠ ନ ପଢିଛି, ଯାହାର ପଇସା ନାହିଁ, ପାଠ ନ ପଢିଛି।
ହଁ, ଯିଏ ପାଠ ନ ପଢିଛି ତାର କୋଉ ଧନ ବଡ?
ବର୍ତ୍ତମାନ ସିନା ଆଜ୍ଞା ସରକାର ସବୁ କିଛି ସୁବ୍ୟବସ୍ଥା କରିଦେଲେ, ଭାଇ, ଯିଏ ପାଠ ନ ପଢିଛି
ତାର କୋଉ ଧନ ବଡ?
ଏ ପାଲା ଯାଉନା, ତମେ କହିବ।
ଏଠି ପ୍ରଥମ।
ମୁଁ କିଛି କହୁନି ନାଇଁ, ଭଉଣୀ କହିଛନ୍ତି ନା?
ନା।
ଆରେ ମୋ ଭଉଣୀ ମୋର
ହଁ।
ମଉସା
ବିଦ୍ୟା ବିବାଦ ମତରେ ହଁ ଗୋଟିଏ ପଦେ ଭଉଣୀ, ସେ କଥା ନୁହଁ, କଥାଟା ତା ନୁହଁ।
ଆଉ
କଣ?
ସବୁଠାରୁ ଶ୍ରେଷ୍ଠ ଧନ କଣ? ଭିତରେ ବସ, ଯାଉଛ କୁଆଡେ ଭାଇ? ପରମଶାସ୍ତ୍ର ଭାଗବତ ଜଗନ୍ନାଥ ଦାସ କହିଲେ, ଯେଣୁ ମୋ ଭାଇ ନାରାୟଣ ଧନ ଧନେ ମୋ
ଭାଗବତ। ହଁ।
ନାହିଁ ପ୍ରୟୋଜନ, ନାହିଁ ପ୍ରୟୋଜନ, ନାହିଁ ପ୍ରୟୋଜନ।
ନାହିଁ। ଭାଇ, କିଛି ପଇସା ଦରକାର? ଏ ଧନ ଅର୍ଜନ କରିବା ପାଇଁ କିଛି ପଇସା ଦରକାର, ଟଙ୍କା ଦରକାର
ନାଇଁ।
ନା ନା।
ମୋର ଜ୍ଞାନୀ ବାପା ମାନେ। ତେଣୁକରି ଯିଏ ନାରାୟଣ ଧନକୁ ଯିଏ ଧନ କରିଛି, ଗଣ୍ଠି ଧନ କରିଛି, ତା ଜୀବନରେ ଆଜ୍ଞା କିଛି ଅଭାବ ଅଛି?
ଗଣ୍ଠି ଧନ କରିଛି। ଦୁଃଖ ନାହିଁ। ନାଇଁ।
ଦରିଦ୍ର ସୁଦାମା ମୁଠାଏ ଖୁଦା ଭଜାରେ ସବୁ କିଛି ପରିବର୍ତ୍ତନ କରିଦେଲା। କୋଉ ଧନକୁ ଧରିଥିଲା ନା, ଯେଣୁ ମୋ ନାରାୟଣ ଧନ
ଧନେ ମୋ ନାହିଁ ପ୍ରୟୋଜନ, ଧନେ ମୋ ନାହିଁ ପ୍ରୟୋଜନ, ଧନେ ମୋ ନାହିଁ ପ୍ରୟୋଜନ।
ଭାଇନା, ସେ ଧନ ଅର୍ଜି ପାରୁ ଯେବେ, କି ପାଶେ କରୁଣା ନୋହିବେ।
କୃପା ସେ କରୁଣା ନହେବେ, କୃପା ସେ କରୁଣା ନହେବେ।
ନାରାୟଣ ନାମ, ସେ ନାରାୟଣ, ନାରାୟଣ ନରାଣାଂ ଅୟନ ଯସ୍ୟ ତସ୍ୟ ନାରାୟଣ। ନର କହିଲେ ମନୁଷ୍ୟ, ଅୟନ କହିଲେ ମାର୍ଗ ବା ପଥ। ପ୍ରତ୍ୟେକ ମନୁଷ୍ୟ ଠାରୁ ପଶୁ ପକ୍ଷୀ ପର୍ଯ୍ୟନ୍ତ ଯିଏ ଆଜ୍ଞା ସେ ଧନକୁ ଗଣ୍ଠି ଧନ ଭାଇ କରିଛି, ତା ଜୀବନରେ ଦୁଃଖ ନାସ୍ତି। ଭୁଲ କହିଲେ କି? ଜମା ହବନି ନା।
ବିଲକୁଲ।
ଇଏ ଭୁଲ। ସାନ ଭଉଣୀ ଶୁଣ, ପାଲା ହଉ ବିଦ୍ୱାନ ମଣ୍ଡଳୀ, ମୋର
ଧନ ନାଇଁ ରେ, କଳା ବାଡ଼ିରେ,
ଯାହା ନ୍ୟାୟ କାରବାର ଆଜି ଭିଡ଼ି ଯାଇଥିବେ କନ
ସୁନା ଥାଳିରେ,
ଚାଲିବ ସାହିତ୍ୟ ଆଲୋଚନ।
ହଉ ହଉ ରେ, ଯାଉ ଯାଉ ରେ।
ଆରେ ଏହା ପରେ ଯାହା ନ୍ୟାୟ ବାପା। ତେଣୁକରି ମୋର ଜ୍ଞାନୀ ବାପା ମାନେ, ଆପଣମାନେ ଶୁଣିଲେ ମୋ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଆଜ୍ଞା ପାଠ ସରିଛି।
ଆଜ୍ଞା।
ମୋର ଜ୍ଞାନୀ ବାପା ମାନେ, ମୋର ମା ଭଉଣୀ ମାନେ, ମୋର ଗୁରୁଜନ ମାନେ, ଆପଣମାନେ ଉତ୍ତମ ମନରେ ଆଜ୍ଞା ନ୍ୟାୟ ଗ୍ରହଣ କରନ୍ତୁ।
ଏ।
ଦିନୁ କଣ କହୁଛୁ ରେ?
ନାଇଁ।
ମତେ କଣ କହୁଛୁ?
ନାଇଁ, ଝାଳ ବହୁଛି ସେ ସେଇ କଥା।
ମୋର ହରିପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମର ସୁଧୀ ଦର୍ଶକ ସମାଜ, ତେଣୁକରି ଆଜ୍ଞା ଆଜି ଆଲୋଚ୍ୟ ବିଷୟ ସିନା କର୍ମ ଫଳ ଅବା ଅବଶ୍ୟ ଭୁଞ୍ଜଇ, ପ୍ରାଣୀ ଅବଶ୍ୟ ଭୁଞ୍ଜଇ କେତାହା କରିବା
ଆଜ୍ଞା ଆଜ୍ଞା।
ତା ଭିତରେ ତ ଯାହା ଯାହା ନ୍ୟାୟ ବାପା ରଚିଲା, କଥାଟା ରହିଲେ କୋଉଠି?
ଆଜ୍ଞା।
କୋଉଠି?
କୋଉଠି?
ତମେ ପରା ଆଗରୁ ଆସିଥିଲ।
ହଁ, ଆମ୍ବ।
ନ୍ୟାୟଟା ଆମ୍ବଟି ଅଛି, ସତ୍ୟ କହିଲେ ଆମ୍ବ ଲାଗିବ, ଛିଣ୍ଡୁଛି।
ଭାଇ, ସବୁ ତ ସତ୍ୟ ଆଉ ଆମ୍ବ ନା ସତ୍ୟ ଆମ୍ବ। ପ୍ରକୃତରେ ଭାଇ କର୍ମ ଫଳ ଅବା ଅବଶ୍ୟ ଭୁଞ୍ଜଇ, କଥାଟା ଅନୁସାରେ କାମ ହେଲାନି।
ହଁ।
ହେଲାନି।
ଯଥା ନ୍ୟାୟକୁ ତଥା କର୍ମ।
ଦିଦି, ଟିକେ ରହିଥାନ୍ତୁ, ମୁଁ ଯାଉଛି ତାଙ୍କୁ ଡାକିକି ଆଣି ଆଉଥରେ କରିଦେବି।
ବୁଢୀ,
ଆଜ୍ଞା।
ଯଥାର୍ଥ କର୍ମ କରିଲେ ଫଳ ପାଇ।
ଆଜ୍ଞା।
ପ୍ରାଣେ ତା ଅବଶ୍ୟ ଭୁଞ୍ଜଏ, ପ୍ରାଣେ ତା ଅବଶ୍ୟ ଭୁଞ୍ଜଏ, ପ୍ରାଣେ ତା ଅବଶ୍ୟ ଭୁଞ୍ଜଏ।
ଭାଇ, ଖାଲି ଗାଇଦେଲେ ହବ?
ନା।
ତା ଭିତରେ ନିର୍ଯାସ କଣ ଅଛି ଛାଡୁନା।
ଟିକେ ଟିକେ।
ଭାଗବତ ଜଗନ୍ନାଥ ଦାସ ଲେଖିଲେ, ଦିନେ ପିତା ବସୁଦେବକୁ ଭଗବାନ କୃଷ୍ଣ କହିଥିଲେ, ଭୋ ପିତା କର୍ମ ପଦେ।
ପଦେ ସେବ କର୍ମ ନାହିଁ ନା ଦେବ, କର୍ମ ନାହିଁ ନା ଦେବ, କର୍ମ ନାହିଁ ନା ଦେବ।
ଭାଇ, ସେତିକି କଣ କି? ଉଦ୍ଧବକୁ ଦିନେ ଭଗବାନ ଯେତେବେଳେ ପଚାରିଲେ, ଭଗବାନ ଯୋଗେଶ୍ୱର କୃଷ୍ଣ, ଉଦ୍ଧବ କହିଲେ, ପ୍ରଭୁ ଆପଣଙ୍କ ଗୁରୁ କିଏ? ନା ଉଦ୍ଧବ, ତମେ କାହାକୁ ଜାଣିଛ? ନା ସାନ୍ଦୀପନୀ ପଣ୍ଡା।
ସାନ୍ଦୀପନୀ ପଣ୍ଡା।
ନା ତା ପୂର୍ବରୁ ଜଣେ ମୋର ଗୁରୁ ଅଛନ୍ତି।
କିଏ?
ଭାଇ, ସେ ଗୁରୁ କିଏ ସେ? ନା କର୍ମ ମୋହର ଅନୁଜ ଗୁରୁ।
ଉଦ୍ଧବ କେତେ ପଚାର, ଉଦ୍ଧବ କେତେ ପଚାର, ଉଦ୍ଧବ କେତେ ପଚାର।
ଭାଇ, କର୍ମ ଉପରେ କେତେ କଥା।
ଆଉ ଅଛି।
ପୁଣି ଭାଗବତରେ ପୁଣି ଜଗନ୍ନାଥ ଦାସ, ସାନ ଭଉଣୀ ଶୁଣ, କର୍ମ ବିଷୟରେ ତମେ କହିବ, ତମ ଭଉଣୀ ଆଉ କାହିଁ ବଡ ପଦ ଆଇଛି?
ହଁ। ଆଚ୍ଛା ଆଚ୍ଛା।
ହଁ, ତମ ବଡ ଭଉଣୀ କହିବ ନା ଆଉ ତମେ ତ ଜମା ଧାରରେ ଯିବନି। ଆଉ ତମେ ଖାଲି ଗାଇଲା ବାଲା, ଈଶ୍ୱର ଦତ୍ତ ଜିନିଷ
ଚାଲିଦିଅ, ଆଗକୁ ଚାଲ।
ସ୍ୱରଟା ପାଇଛ, ଖାଲି ଗାଇବ। ତମେ କଣ ଗାଉଛ ନିଜେ କ୍ୟାସେଟ କରି ଶୁଣିଲ,
ଚାଲିଦିଅ।
ତାର ଅର୍ଥ କଣ, ତାର ନିର୍ଯାସ କଣ, ତମେ ନିଜେ ବୁଝିପାରିବ ନା?
କହୁ କର୍ମ।
ମୋର ହରିପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ, ମୋର ସୁଧୀ ଦର୍ଶକ ସମାଜ, କର୍ମବାଦ ଉପରେ କେତେ କଥା ଆଜ୍ଞା। ସଂସ୍କୃତ ଭଗବତ ଗୀତାରେ ବ୍ୟାସ କହିଛନ୍ତି, ନ ମାଂ କର୍ମଣି ଲିମ୍ପତି ନ ମାଂ କର୍ମ ଫଳେ ସ୍ପୃହା ଇତି ମାଂ ଯୋଭିଜାନାତି କର୍ମ ଭିନ୍ନ ସବଧ୍ୟତେ। ଆଜ୍ଞା, ସେତିକି ନୁହଁ ଭାଇ, ଆହୁରି କର୍ମ ଉପରେ ଲେଖାଯାଇଛି। 18 ଅଧ୍ୟାୟ ଗୀତା, କର୍ମ ସନ୍ନ୍ୟାସ ଯୋଗ, ଶ୍ଲୋକ ନମ୍ବର 1। ପ୍ରମାଣ ଦେଲେ ବ୍ୟାସ, କହିଲେ ଭଗବାନ କୃଷ୍ଣ, ଶୁଣିଲେ ଅର୍ଜୁନ। କହିଲେ ଅନାଶ୍ରିତ କର୍ମ ଫଳ କାର୍ଯ୍ୟ କର୍ମ କରତି ଯ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନି ନ ଚାକ୍ରିୟଃ। ଭାଇ, ସେତିକି ନୁହଁ, ପୁଣି ବ୍ୟାସ ଲେଖିଲେ, ଯସ୍ୟ ସର୍ବେ କର୍ମାରମ୍ଭାଃ କାମ ସଂକଳ୍ପ ବର୍ଜିତା ଜ୍ଞାନାଗ୍ନି ଦଗ୍ଧ କର୍ମାଣି ତମାହୁ ପଣ୍ଡିତಂ ବୁଧା। ଭାଇ, କେତେ ଭିତରେ ପାଲା। ମୋର ହରିପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ, ମୋର ସୁଦର୍ଶକ ବୃନ୍ଦ, ତେଣୁ କରି ଆଜ୍ଞା ଆପଣମାନଙ୍କ ନିକଟରେ ଇଏ ଦ୍ୱିତୀୟ ଥାକ, ଦ୍ୱିତୀୟ ମଞ୍ଚରେ ଆଜି ଝିଅ କହିବ ଦିପଦ ନ୍ୟାୟ।
ଆଚ୍ଛା।
ଆଜ୍ଞା, ଝିଅ କହିବ, ସତ୍ୟ କହିଲେ ସତ୍ୟାମ୍ବ
କଣ?
ଲାଗିବ।
ଲାଗିବ। ଆଜ୍ଞା, ସିଏ କଣ ଯାହିତାଇ ଦ୍ରୌପଦୀ କଣ ଯାହିତାଇ ପିଲା ନା ଯାହିତାଇ ଝିଅ ନା ଯାହିତାଇ ବୋହୂ?
ନାଇଁ।
ଭାଇ, ବୋହୂ କାହାକୁ କହିବା? ଶାଶୁ ଶ୍ୱଶୁର ସ୍ୱାମୀର ଗୁରୁ ଗୁରୁଜନ ସମସ୍ତଙ୍କର ଭଲ ମନ୍ଦ ଭାରକୁ ନାରୀ ଯେତେବେଳେ ବହନ କରିପାରେ, ନାରୀ ହୁଏ ବୋହୂ।
ହଁ।
ଭାଇ, ଖାଲି ଲୋକ ଦେଖାଣିଆ ମଥାରେ ସିନ୍ଦୁର ନାଇଁ ଦେଲେ, ହାତରେ ଶଙ୍ଖା ନାଇଁ ଦେଲେ ନାରୀ ବୋହୂ ହୋଇଯାଏ ନା।
ହାତରେ ଶଙ୍ଖ।